ବିଳମ୍ବିତ ରାତିରେ ଜାତୀୟ ରାଜପଥ ଉପରେ ଲୁଟେରାଙ୍କର ଆତଙ୍କରାଜ। ବାଲେଶ୍ୱର ଜଳେଶ୍ୱର ଜମାଲପୁର ଛକ ନିକଟରେ ବାଇକ୍ ଆରୋହୀଙ୍କୁ ହାଣିଲେ ଦୁର୍ବୃତ୍ତ, ଲୁଟିନେଲେ ଟଙ୍କା ଓ ମୋବାଇଲ ଫୋନ୍। ଏପଟେ ଗୁରୁତର ଅବସ୍ଥାରେ ଯୁବକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ପୋଲିସ ପାଇନି ଲୁଟେରାଙ୍କର ଟେର୍। ରାସ୍ତାରେ ଗାଡ଼ି ଚେକିଂ ବେଳେ ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଲା ବୋଲେରୋ ଗାଡ଼ି। ବରଗଡ଼ ସୋହେଲା 10 ମାଇଲ ଲେଉଡ଼ି ଛକରେ ଧକ୍କା ଦେବା ପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। ଏପଟେ ଗୁରୁତର ଅବସ୍ଥାରେ ସୋହେଲା ଥାନାର ସବ୍ ଇନ୍ସପେକ୍ଟର ଅମିତ ଧଳ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ଆଉ 6 ଦିନ ଲାଗି ରହିବ ବର୍ଷାର ପ୍ରକୋପ। ଆସନ୍ତା 13 ଯାଏଁ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ମେଡିକାଲ ଯାଇ ଡାକ୍ତରଙ୍କ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ସହ ବି କଥାବାର୍ତ୍ତା ହେବୁ, ସ୍ଥିତି ଦେଖି କରିବୁ ସ୍ଥାନାନ୍ତର ବ୍ୟବସ୍ଥା। କର୍କଟ ରୋଗ ବିରୋଧୀ ଲଢ଼େଇରେ ରୁଷକୁ ବଡ଼ ସଫଳତା। କ୍ୟାନ୍ସର ରୋକିବା ପାଇଁ ପ୍ରସ୍ତୁତ ଟିକାର ସଫଳ ପରୀକ୍ଷଣ। ଏଫ୍ଏମ୍ଡିଏ ମୁଖ୍ୟଙ୍କ ସୂଚନା, ବ୍ୟବହାର ପାଇଁ ପ୍ରସ୍ତୁତ ଭ୍ୟାକ୍ସିନ୍, ସରକାରୀ ସ୍ୱୀକୃତିକୁ ଅପେକ୍ଷା। ମହାକାଶରେ 3.5 ଘଣ୍ଟା ଧରି ଚାଲିଛି ଛାଇ ଆଲୁଅର ଖେଳ। ପୂର୍ଣ୍ଣ ଚନ୍ଦ୍ରଗ୍ରାସ ବେଳେ ଘଣ୍ଟାଏ 22 ମିନିଟ୍ ପର୍ଯ୍ୟନ୍ତ ଲାଲ ରଙ୍ଗ ଧାରଣ କଲା ଚନ୍ଦ୍ର। ଭାରତ ସମେତ ପୃଥିବୀର ବିଭିନ୍ନ ଦେଶରେ ହେଲା ଦୃଶ୍ୟମାନ। ଆସନ୍ତା ମାର୍ଚ୍ଚ 3 ଦୋଳ ପୂର୍ଣ୍ଣିମାରେ ପଡ଼ିବ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ। ଏବଂ 8 ବର୍ଷ ପରେ ଭାରତ ମୁଣ୍ଡରେ ଏସିଆ କପ୍ର ହକି ତାଜ। ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1ରେ ହରାଇଲା ଟିମ୍ ଇଣ୍ଡିଆ। ବିଜୟ ସହିତ 2026 ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କଲା ଭାରତୀୟ ପୁରୁଷ ହକି ଟିମ୍। ଅମିତଙ୍କ ସହିତ କଥା ହେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।